ଆଉ ମାତ୍ର ଗୋଟେ ସପ୍ତାହ ରହିଲା ଚିତାଲାଗି ଅମାବାସ୍ୟାକୁ। ସେଦିନ ଓଡ଼ିଶାରେ ଘରେ ଘରେ ବନା ଯାଇଥାଏ ଚିତଉ ପିଠା। ଚାଲନ୍ତୁ, ଆଜି ମୁଁ କେମିତି ଘରେ ବନେଇଥିଲି ଚିତଉ ପିଠା, ତାର ରେସିପି କହୁଛି। 3 କପ୍ ଚାଉଳକୁ ଭଲସେ ଧୋଇ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତାପରେ ଗୋଟେ ନଡ଼ିଆକୁ ଫଟେଇ ଛୋଟ ଛୋଟ କରି କାଟି, ଭିଜି ରଖିଥିବା ଚାଉଳ ସହ ପ୍ଲେନ୍ କରି ବାଟି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଖାଇବା ସୋଡ଼ା ପକାଇ 15 ମିନିଟ୍ ପାଇଁ କଭର୍ କରିଦେଇଥିଲି। ପିଠା କରିବା ଆଗରୁ ସେଥିରେ ମିଠା ପାଇଁ 3ରୁ 4 ଚାମଚ ଚିନି ଭଲସେ ମେଲ୍ଟ ହେବା ଯାଏ ଗୋଳେଇ ଦେଲି। ପଟ କଢ଼ାରେ ଅଳ୍ପ ତେଲ ଓ ପାଣି ଛିଟା ଦେଇ କଢ଼ାକୁ ସେଟ୍ କରିନେଲି। ଆପଣ ବି କଢ଼ାକୁ ମୁଁ ଯେମିତି କହିଲି ଥରେ ଏମିତି ସେଟ୍ କରିବେ, ଦେଖିବେ ପିଠା କି ଦୋସା କିଛି ବି ଚିପକିବନି କଢ଼ାଇରେ। କଢ଼େଇ ସେଟ୍ କରି 2 ଡଙ୍କା ପିଠା ଆଣ ଢାଳି ଉପରେ କିଛି କଟା ନଡ଼ିଆ ସଜେଇ ତେଲ ଦେଇ 5 ମିନିଟ୍ ପାଇଁ କଭର୍ କରିନେଲି। 5 ମିନିଟ୍ ପରେ ଦେଖିବେ ପିଠାଟି ସମ୍ପୂର୍ଣ୍ଣ ଭାବରେ ସିଝି ଫୁଲି ଯାଇଛି, କଢ଼ାରେ ନ ଚିପକି କେମିତି ସହଜ ଭାବରେ ଉଠି ଯାଉଛି। ଦେଖନ୍ତୁ, ରେଡ଼ି ହୋଇଗଲା ବିଲକୁଲ ଫୁଲା ଫୁଲା ସଫ୍ଟ ସଫ୍ଟ ଚିତଉ ପିଠା। ପିଠା ସହ ଖାଇବା ପାଇଁ ମୁଁ ବନେଇଥିଲି ମଟର ଆଳୁ ତରକାରୀ। ଆପଣ ଚାହିଁଲେ କ୍ଷୀର ସହ ବି ଏହି ପିଠା ଖାଇପାରିବେ। ଆଉ କମେଣ୍ଟରେ ନିହାତି କହିବେ, ଚିତଉ ଅମାବାସ୍ୟାରେ ଗେଣ୍ଡାଙ୍କୁ କାହିଁକି ପିଠା ଖାଇବାକୁ ଦିଆଯାଏ?